ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆପଣଙ୍କ ସମ୍ମୁଖକୁ ଗୋଟେ ଏମିତି ଏକ ଟପିକରେ ଆଣିବାକୁ ଚାହୁଁଛୁ, ଯୋଉ ଟପିକ ନିଶ୍ଚିତ ଆପଣଙ୍କର ଜାଣିବାର ଆବଶ୍ୟକତା ଅଛି। ସିଏ ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ ହ୍ୟୁମାନ ସାଗରଙ୍କ ବାବଦରେ। ଆଉ ତାପରେ ମଧ୍ୟ ଆହୁରି କିଛି ବିସ୍ତୃତ ଆଲୋଚନା କରିବୁ, ଯୋଉଟାକି ନିଶ୍ଚିତ ଆପଣଙ୍କର ଆବଶ୍ୟକତା ଅଛି ଜାଣିବାର। ଇଏ ହେଉଛି ଗର୍ବ ଆଉ ଗୌରବ ଓଡ଼ିଶାର, ଯେ ଗର୍ବ କି ଆମମାନଙ୍କୁ ନିଶ୍ଚିତ ଜାଣିବାର ଆବଶ୍ୟକତା ଅଛି। ସେ ଗର୍ବର କଥା ହେଉଛି, ହ୍ୟୁମାନ ସାଗର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ହ୍ୟୁମାନ ସାଗର ହେଉଛନ୍ତି ସାରା ଓଡ଼ିଶାର ଗୋଟେ ପରିଚୟ, ଯିଏକି ମୁମ୍ବାଇକୁ ମାତ୍ ଦେଇଛନ୍ତି, ଯିଏକି ବମ୍ବେକୁ ମାତ୍ ଦେଇଛନ୍ତି ଆଉ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଗଠନ କରିଛନ୍ତି। ସିଏ ହେଉଛନ୍ତି ହ୍ୟୁମାନ ସାଗର, କଣ୍ଠଶିଳ୍ପୀ, ଆଉ ଯିଏକି ସଙ୍ଗୀତ ଦୁନିଆର ଗୋଟେ ବେତାଜ ବାଦଶାହ ହେଇଛନ୍ତି। ସିଏ ମାତ୍ର ସାରା ଓଡ଼ିଶାକୁ ଉପରେ ଟେକିବା ପାଇଁ ସାରା ଭାରତବର୍ଷର ଅନ୍ୟାନ୍ୟ ପ୍ରଚଳିତ ଭାଷାକୁ ପଛରେ ପକାଇଛନ୍ତି, କିନ୍ତୁ ଓଡ଼ିଆ ଭାଷାର ସଙ୍ଗୀତକୁ ଲୋକଙ୍କ କାନରେ ପହଞ୍ଚିବା ପାଇଁ ସେ ଗୋଟେ ଯୋଉ ପ୍ରତିଜ୍ଞାବଦ୍ଧ ହେଇଥିଲେ, ସେଇଥିପାଇଁ ହୁଏତ ଓଡ଼ିଶାରେ ଗୋଟେ ସୁନାମଧନ୍ୟ କଳାକାର ହିସାବରେ, ସୁନାମଧନ୍ୟ ମାନେ ସଙ୍ଗୀତଜ୍ଞ ହିସାବରେ ଆଜି ସମସ୍ତେ ଝୁରୁଛନ୍ତି ସେ ବିଦାୟୀ, ସେ ଆରପାରିରେ ଥିବା ହ୍ୟୁମାନ ସାଗରଙ୍କୁ। ସେ ହ୍ୟୁମାନ ସାଗରଙ୍କୁ ପ୍ରଥମେ ମୋର ଆନ୍ତରିକ, ଯୋଉ କହନ୍ତି ଆବେଗ ଭରା ଦୁଃଖର ସହିତ କହୁଛି, ସେ ଆମ ପାଖରେ ନାହାନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ଦେବା ସହିତ ତାଙ୍କ ପରିବାର ବର୍ଗକୁ ଧୈର୍ଯ୍ୟ ଦଉନ୍ତି ଆଉ କାମନା ଦଉନ୍ତି। ଆଉ ସବୁଠୁ ବଡ଼ କଥା ହଉଛି, ତାଙ୍କୁ ସୁସ୍ଥ, ଶାନ୍ତି, ନିରାମୟରେ ରଖନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିବି, ହ୍ୟୁମାନ ସାଗର ଜଣେ ଓଡ଼ିଶାର ପବ୍ଲିକ ଫିଗର। ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିବାର ନାୟକ ହେଉଛନ୍ତି ହ୍ୟୁମାନ ସାଗର। 34 ବର୍ଷ ବୟସରେ ସେ ସିନା ଆମ ପାଖରେ ନାହାନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କୁ ଆଜି ସାରା ଓଡ଼ିଶାବାସୀ ମନେ ରଖିବେ, ଆମର ପରପିଢ଼ି ମଧ୍ୟ ମନେ ରଖିବେ। ଏହା ମୋର ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନାର ସହିତ ଆଉ ଓଡ଼ିଶାର ପ୍ରତିଟି ଜନସାଧାରଣଙ୍କ ପାଖରେ ଏତିକି କାମନା ରହୁଛି, ହ୍ୟୁମାନ ସାଗରଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଆଖ୍ୟା ଦେବା ପାଇଁ ଏତିକି କାମନା ରହୁଛି। କିନ୍ତୁ ମୋର ଏଠି ଗୋଟିଏ କଥା କହିବାର ଅଛି। ମୁଁ ଏଠି କାହା ବିଷୟରେ କହିବିନି, ମୁଁ ତାଙ୍କ ମ୍ୟାନେଜର ବିଷୟରେ କହିବିନି, ତାଙ୍କ ମାଙ୍କ ବିଷୟରେ କହିବିନି। ମୁଁ କିନ୍ତୁ ବାସ୍ତବ କଥା ଯାହା ପରିଲକ୍ଷିତ କରୁଛି, ସେଇ ବାବଦରେ କହିବି ଆଜ୍ଞା। ସେଇ କଥାକୁ ନିଶ୍ଚିତ ଆପଣ ବିଚାର କରିବେ। ଯଦି ଭୁଲ ଥିବ, ମୋ ଗାଲରେ ଜୋତା ମାଡ଼ ପକେଇବେ, ମୋ ଗାଲରେ ଜୋତା ମାଡ଼ ପକେଇବେ, କିନ୍ତୁ ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ସତ ଆଉ ମିଛକୁ ଯୋଉଟା ମୁଁ ଦେଖୁଛି, ସେଇ ଜିନିଷ ଆପଣଙ୍କ ସମ୍ମୁଖକୁ ନିଶ୍ଚିତ ଆଣିବାକୁ ଚାହୁଁଛି। ଏଠି ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ବହୁତ ଲୋକ କହୁଛନ୍ତି, ହ୍ୟୁମାନ ସାଗରଙ୍କ ସପୋର୍ଟରେ ବହୁତ ଲୋକ କହୁଛନ୍ତି, ସେଥିରେ ମୋର ଯିବାର ନାହିଁ ଭାଇ ଆଜ୍ଞା। ମୁଁ କିନ୍ତୁ ବାସ୍ତବ କଥା ଆପଣଙ୍କ ସମ୍ମୁଖରେ ପହଞ୍ଚିବା ପାଇଁ ଆଜି ଏ ପ୍ରଚେଷ୍ଟା କରୁଛି। ସେ ବାସ୍ତବ କଥା ହଉଛି, ଯିଏକି ହ୍ୟୁମାନ ସାଗର ଗୋଟିଏ, ସେ ଯୋଉ ଧର୍ମର ହୁଅନ୍ତି, ହଁ, ଦିନେ ସେ ପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ନିନ୍ଦା କରୁଥିଲି। ଦିନେ ସେ କଳା ଜଗତରେ ଗୋଟେ ଲୋକଙ୍କର ପବ୍ଲିକ ଫିଗର ହେଇକି ଯାହାକୁ ଲୋକମାନେ ଅନୁସରଣ କରନ୍ତି, ସେ ମଦ ପିଉଥିଲେ, ନିଶାଗ୍ରସ୍ତ ହଉଥିଲେ, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଅପମାନ କରୁଥିଲି। କିନ୍ତୁ ବାସ୍ତବ କଥା ହଉଛି, ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ତିଆରି କରିଥିବା ଲୋକ ହଉଛନ୍ତି ହ୍ୟୁମାନ ସାଗର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯିଏକି ଅକ୍ଷୟ ମହାନ୍ତିଙ୍କ ବିୟୋଗ ପରେ ଦ୍ୱିତୀୟ ଥର ପାଇଁ କିଏ ଜନ୍ମ ନେଇଥିଲେ, ସିଏ ହଉଛନ୍ତି ହ୍ୟୁମାନ ସାଗର। 34 ବର୍ଷ ଆଜ୍ଞା, 34 ବର୍ଷରେ ସେ ତାଙ୍କର ସ୍ୱରରେ ସମସ୍ତଙ୍କୁ ଆକର୍ଷିତ କରିଥିଲେ। ସିଏ ହଉଛି ସବୁଠୁ ବଡ କଥା। ସେ କଥାରେ ଆଉ ଗୋଟେ ଜିନିଷ କହୁଛି, କିନ୍ତୁ ତାଙ୍କ ମୃତ୍ୟୁରେ ପରଦା ନ ପଡୁ, ତାଙ୍କ ମୃତ୍ୟୁର ରହସ୍ୟ କେବେ ପରଦା ପାଖରେ ଚାପି ନ ଯାଉ, ଇଏ ହଉଛି ସବୁଠୁ ବଡ ଜିନିଷ ଆଜ୍ଞା। ଆଜି ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଯୋଉମାନେ ବିଗତ ଦିନରେ ଦେଖୁଥିଲେ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ତାଙ୍କ ନିଜ ସ୍ତ୍ରୀ ସିଏ ବହୁତ ପ୍ରକାର, ନାନାଦି ପ୍ରକାର ଅପପ୍ରଚାର ପ୍ରଚେଷ୍ଟା କରୁଥିଲେ, ପ୍ରଚାର କରୁଥିଲେ, ଅପପ୍ରଚାର ପ୍ରଚେଷ୍ଟା କରୁଥିଲେ। କିନ୍ତୁ ଆପଣମାନେ ଜାଣିବା ଦରକାର ଅଛି, ଯେ କଇଁ କଇଁ ହେଇ କାନ୍ଦୁଥିଲେ, ତାଙ୍କ ବିଷୟରେ ଜାଣିବାର ଅଛି, ସେ କଇଁ କଇଁ ହେଇ କାନ୍ଦର ରହସ୍ୟ କଣ। ଇଏ ଏଠି ହ୍ୟୁମାନ ସାଗରଙ୍କର ଅର୍ଥକୁ ହଡପ କରିବା ନା ଆଉ କିଛି ଥିଲା ଆଜ୍ଞା? ହ୍ୟୁମାନ ସାଗରଙ୍କର ଯୋଉ ପ୍ରକୃତ ଯୋଉ ଧନ ଉପାର୍ଜନ କରିଥିଲେ, ତାକୁ ହଡପ କରିବା ପାଇଁ ଇଏ କଇଁ କଇଁର ନାଟକ ନଥିଲା କି ଆଜ୍ଞା? ଏଇଟା ବିଚାର କରିବାର ନିଶ୍ଚିତ ସମୟ ଅଛି। ସେ ବାବଦରେ କହିବାର ନାହିଁ। ଗୋଟେ ମା ସେ ଯାହା ବି କରିପାରେ, କିନ୍ତୁ ସେ ତା ପୁଅକୁ ଜନ୍ମ ଦେଇଛି, ତା ପୁଅ ବିରୁଦ୍ଧରେ କେବେ ଚିନ୍ତା କରିବନି ଆଜ୍ଞା। ଆପଣଙ୍କ ମାକୁ ଥରୁଟିଏ ପଚାରିଦେବେ, ମା, ମୁଁ ଯଦି ମରିଯାଏ ତୁ କଣ କାନ୍ଦିବୁନି? ମା, ମୁଁ କଣ ମରିଯାଏ ତୁ କଣ ଖୁସି ହବୁ? ଏ ନିଶ୍ଚିତ ପଚାରିବେ ଆଜ୍ଞା। ମା କେବେ ଗୋଟେ ପୁଅକୁ ହତାଦର କରେନି, ମା କେବେ ଗୋଟେ ପୁଅକୁ ତାଠୁ ଦୂରେଇ ଦିଏନି ଆଜ୍ଞା। ମାର ମମତା, ମାର ପଣତ କାନି ତଳେ ବଢିଥିବା ଯୋଉ ମାଟି 10 ମାସ 10 ଦିନ ଗର୍ଭରେ ରଖିକି ଯୋଉ ଯନ୍ତ୍ରଣା ସହିକି ଆପଣଙ୍କୁ ଜନ୍ମ ଦେଇଛି, ସେଇ ମାକୁ ଆଜି ଲୋକମାନେ ନିନ୍ଦା କରୁଛନ୍ତି। ସେଥିରେ ମୁଁ ସେ ଲୋକମାନଙ୍କୁ କରହସ୍ତରେ ନିବେଦନ କରୁଛି ଆଜ୍ଞା, ଦୟାକରି ସେ ମାକୁ ଅପମାନ ଦିଅନ୍ତୁ ନାହିଁ। ଗୋଟିଏ ମା ତା ପୁଅ ହରେଇଛି ଆଜ୍ଞା। ବହୁ ପ୍ରତି ତାର ଆକର୍ଷଣ ଥାଇପାରେ, ନଥାଇପାରେ, ସେ ବିଷୟରେ କହିବିନି। ଅନ୍ୟ ଧନ ସମ୍ପତ୍ତି, ହୀରା ମୋତି ମାଣିକ ପ୍ରତି ଆକର୍ଷଣ ଥାଇପାରେ, ନ କହିପାରିବି, କିନ୍ତୁ ଗୋଟିଏ ଜିନିଷ କହିବି, ତା ପୁଅକୁ ସେ ଭଲ ପାଉଥିବ ନିଶ୍ଚିତ। କାହିଁକିନା 10 ମାସ 10 ଦିନ ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଯୋଉ ଧର୍ମରେ ହଉ, ଜୈନ ହଉ, ଯୋଉ ଧର୍ମ ହଉ ଆଜ୍ଞା, ସେ କିନ୍ତୁ 10 ମାସ 10 ଦିନ ତା ଗର୍ଭରେ ଧାରଣ କରିଛି ଆଜ୍ଞା। ସେ ଗର୍ଭ ଧାରଣ, ତା ଗର୍ଭ ଯନ୍ତ୍ରଣା ତ ଆପଣମାନେ କେହି ସୁଝିପାରିବେନି, କିନ୍ତୁ ତାକୁ ଆଜି ଯନ୍ତ୍ରଣା ଦଉଛନ୍ତି। ତା ପୁଅକୁ ଯାହାକୁ କି ସେ କଷ୍ଟ ସହିତ ଜନ୍ମ କରିଥିଲା, ତାକୁ ଆଜି ଆପଣ ଗାଳି ଦଉଛନ୍ତି। ଇଏ ଅତ୍ୟନ୍ତ ବଡ଼ ନିନ୍ଦନୀୟ ଘଟଣା। ସେଥିପାଇଁ ନିନ୍ଦା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆଜି ପ୍ରତିବାଦର ସ୍ୱର ଉଠେ। ହେଇପାରନ୍ତି ସେ ଖ୍ରୀଷ୍ଟିଆନ, ହେଇପାରନ୍ତି ସେ ମୁସଲିମ, ହେଇପାରନ୍ତି ସେ ହିନ୍ଦୁ, କୋଉ ଧର୍ମରେ ବି ଇଏ ହଉଛି ଭାରତବର୍ଷ। ସର୍ବ ଧର୍ମକୁ, ଯୋଉ ନିରପେକ୍ଷ ଧର୍ମକୁ, ସବୁ ଧର୍ମକୁ ସମ୍ମାନତା ଦଉଥିବା ଦେଶ ହଉଛି ଏ ଭାରତବର୍ଷ। ଭାରତବର୍ଷର ନାଗରିକକୁ କେହି ଜଣେ କହିପାରିବନି, ଇଏ ହଉଛି ଆମ ସମ୍ବିଧାନର ନିୟମ। କିନ୍ତୁ ସିଏ ଜଣେ ନାଗରିକ ଭାରତର, ସେ ଜଣେ ସଚ୍ଚା ଇଣ୍ଡିଆନ। ଇଏ ଭାରତର ନାଗରିକ ଆଉ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ସ୍ୱରକୁ ନେଇକି ପହଞ୍ଚେଇଥିଲେ ସାରା ବିଶ୍ୱରେ, ସାରା ଓଡ଼ିଶାରେ, ଆଉ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ମୁଁ ନିବେଦନ କରୁଛି ସେଇ କଳାକାର ବନ୍ଧୁମାନଙ୍କୁ, ଯେଉଁମାନେ କି ସଙ୍ଗୀତ ନିର୍ଦ୍ଦେଶକ, ଯେଉଁମାନେ କି ଯୋଉ ଗୀତିକାର ମାନଙ୍କୁ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ମଧ୍ୟ ମୁଁ କରହସ୍ତରେ ନିବେଦନ କରୁଛି, ଆଜ୍ଞା, ଆମ ପାଖରେ ଆଉ ହ୍ୟୁମାନ ସାଗର ନାହାନ୍ତି ଆଜ୍ଞା, ଆମ ପାଖକୁ ଆଉ ହ୍ୟୁମାନ ସାଗର ଆସିବେ ନାହିଁ ଆଜ୍ଞା। କିନ୍ତୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କର ସେଇ ପ୍ରଚେଷ୍ଟାରେ ନୂତନ ନୂତନ କଳାକାର ମାନଙ୍କୁ ତିଆରି କରନ୍ତୁ ଆଜ୍ଞା, ଯୋଉମାନେ କି ସେ ପୁଣି ଗୋଟିଏ ହ୍ୟୁମାନ ସାଗର ସିନା ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ସେଠି ଶହେ ହଜାର ଲକ୍ଷ କଳାକାର ତିଆରି କରିବାର କ୍ଷମତା ଆପଣଙ୍କ ପାଖରେ ଅଛି ଆଜ୍ଞା। ଆପଣମାନେ କଳାକାର ନିର୍ଦ୍ଦେଶକ, ଆପଣ ବଡ଼ ମଲ୍ଲିକୁ ଆପଣ ଖୋଜିବାକୁ ଚେଷ୍ଟା କରନ୍ତୁ, ଯୋଉଠିକି ସର୍ବନିମ୍ନରେ ଅଛି। ଆମ ସରକାର କହୁଛି ଲକ୍ଷ୍ୟ ଅନ୍ତର୍ଦୟ, ପଣ ଅନ୍ତର୍ଦୟ, ପଥ ଅନ୍ତର୍ଦୟ। ଅନ୍ତର୍ଦୟର ଅର୍ଥ ହଉଛି ସମାଜର ଶେଷ ଶ୍ରେଣୀରେ ଥିବା ଲୋକଟି। ସମାଜର ଶେଷ ଶ୍ରେଣୀର ଲୋକ ଥିବା ଲୋକଟିକୁ ଆପଣମାନେ ଖୋଜି କାଢନ୍ତୁ ଆଜ୍ଞା। ଆପଣଙ୍କ ପାଖରେ ସେ କଳା ଅଛି, ସେ ଧୈର୍ଯ୍ୟ ଅଛି, ଆଉ ସେ କ୍ଷମତା ମଧ୍ୟ ଅଛି। ଆପଣମାନେ ପାରିବେ ଆଜ୍ଞା। ଇଏ Talent India, Talent Odisha, Voice of Odisha, ଇଏ ସବୁ ଛାଡ଼ନ୍ତୁ ଆଜ୍ଞା। ଆପଣମାନେ ଦେଖନ୍ତୁ କିଏ କଣ କରୁଛି। ଆଜି ଦେଖୁଥିଲି ଗୋଟେ ଛୋଟ ଝିଅଟା, 7 ବର୍ଷର ଝିଅଟି, ରାଉରକେଲାର ସେ ଯୋଉ ପାଢୀ କଣ, ଅନଦ୍ୟା ପାଣି ନା କଣ, ତା ନାଁଟି ଭୁଲି ଯାଇଛି। ତାର ଫେସବୁକ୍ ପ୍ରୋଫାଇଲ ମୁଁ ରଖିଛି, ମୁଁ ତା ପାଖକୁ ନିଶ୍ଚିତ ଭେଟିବି। ସେଭଳି ବହୁତ ଭଲ କଳାକାର ଅଛନ୍ତି। ଆପଣମାନଙ୍କର ପ୍ରଚେଷ୍ଟା, ଆପଣମାନଙ୍କ ସହଯୋଗ ତାଙ୍କୁ ନିଶ୍ଚିତ ଏଠି ଅକ୍ଷୟ ମହାନ୍ତି ଆଉ ହ୍ୟୁମାନ ସାଗର ଭଳି ନୂଆ, ଏଠି ସନୁ ନିଗମ, ଏଠି ଯୋଉ ବଡ ବଡ ବଲିଉଡ, ହଲିଉଡ, ଟଲିଉଡ ସବୁଥିରେ ଯୋଉମାନେ ଅଛନ୍ତି, ଯୋଉମାନେ ନା ତାଙ୍କୁ ଏ ପଛରେ ପକେଇ ଦେବାର କ୍ଷମତା ଆପଣଙ୍କ ପାଖରେ ଯେ ଆପଣ ହଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆପଣମାନଙ୍କ ପାଖରେ କ୍ଷମତା ଅଛି, ଆପଣ ପାରିବେ ଆଜ୍ଞା। ସେଥିପାଇଁ ଏତିକି କଥା କହିବି, ଏ ହ୍ୟୁମାନ ସାଗରଙ୍କର ମୃତ୍ୟୁରେ ଯୋଉମାନେ ଅଛନ୍ତି, ମରିଛନ୍ତି ସତ, ତାଙ୍କୁ କେହି ମାରି ନାହାନ୍ତି କି ମାରିଥାଇ ପାରନ୍ତି, ସେ ବିଷୟରେ କହିବିନି ଆଜ୍ଞା। କିନ୍ତୁ ଗୋଟିଏ କଥା କହିବି, ସେ ରୋଗରେ ମରନ୍ତି କି ଯୋଉଥିପାଇଁ ମରନ୍ତି, ଯୋଉମାନେ ତାଙ୍କୁ ଯଦି ରୋଗରେ ମରିଛନ୍ତି, ତାଙ୍କୁ ସୁସ୍ଥତା କାହିଁ କରାଯାଉନଥିଲା? କୋଟି କୋଟି ଟଙ୍କାର ମାଲିକକୁ କାହିଁକି ସୁସ୍ଥତା କରାଯାଉନଥିଲା? କିଏ ତାଙ୍କୁ ଲୁଟୁଥିଲା? ସେ ବାବଦରେ ତଦନ୍ତ ହେବାର ଆବଶ୍ୟକତା ଅଛି। କାହିଁକି ତାଙ୍କ ସ୍ତ୍ରୀ ତାଙ୍କୁ ଡିପ୍ରେସନ ଦଉଥିଲେ? ସେ ବାବଦରେ ତଦନ୍ତ କରିବାର ଅଛି। ସବୁ କିଛି ତଦନ୍ତ କରିକି ସତ୍ୟକୁ ସାମ୍ନାକୁ କାଢିବାର ଅଛି। କାରଣ ଏଠି କୌଣସି ସ୍ତ୍ରୀ ମଧ୍ୟ କୋଉ ସ୍ୱାମୀକୁ ନିର୍ଯାତନା ନ ଦଉ, ଇଏ ମଧ୍ୟ ଆମକୁ କାଢିବାର ଆବଶ୍ୟକତା ଅଛି। ଏଠି ଆହୁରି ଗୋଟେ ଜିନିଷ ଆବଶ୍ୟକତା ଅଛି। ଏଠି ବହୁତ ଲୋକ କହୁଛନ୍ତି ଏଟା ସେଟା ସେଟା, କାହିଁ ଆପଣଙ୍କୁ ଦେଖାଉନଥିଲା? ଏଠି ମୁଁ ଏଠି ଦେଖୁଥିଲି ଗୋଟେ ଭିଡିଓ, ଯୋଉଟା କି ତାଙ୍କ ଏଙ୍କର କହୁଛି, ସିଏ ମନା କରୁଛନ୍ତି, "I am excuse me, ମୁଁ ପାରିବିନି, ମତେ କ୍ଷମା କର।" ତାପରେ ତାଙ୍କ ଏଙ୍କର କହୁଛନ୍ତି, "ତମେ ଗାଅ, ତମେ ଗାଅ", ରିକ୍ୱେଷ୍ଟ କରୁଛନ୍ତି। ଇଏ ଗୋଟେ କଳାକାରକୁ ନିଶ୍ଚିତ କଷ୍ଟ ଦଉଥିଲା, ସେ କଷ୍ଟର ସହିତ ଗାଉଥିଲା। ଇଏ ସବୁ ଦିଗରେ ତଦନ୍ତ କରିବାର ଆବଶ୍ୟକତା। କାହିଁକି ତାଙ୍କୁ ବାଧ୍ୟ କରାଯାଉଥିଲା? କାହିଁକି ତାଙ୍କୁ ଲୁଟା ଯାଉଥିଲା? ଏ ସବୁ ଦିଗରେ ତଦନ୍ତ କରିବାର ଆବଶ୍ୟକତା ଅଛି। ମୁଁ କୋଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ କଥା କହିବି, ହ୍ୟୁମାନ ସାଗର ଓଡ଼ିଶାର ଜଣେ ଶ୍ରେଷ୍ଠ ସଙ୍ଗୀତ କଣ୍ଠଶିଳ୍ପୀ। ହ୍ୟୁମାନ ସାଗର ଜଣେ ଶ୍ରେଷ୍ଠ କଣ୍ଠଶିଳ୍ପୀ, ଆଉ ତାଙ୍କୁ ନିଶ୍ଚିତ ତାଙ୍କ ପାଇଁ ମୋର ସମବେଦନା ରହିବି। କିନ୍ତୁ ସମାଲୋଚନା କରିବି ଏଠି ସରକାରକୁ। କାହିଁକି ଆପଣ ଗୋଟିଏ କଥା କହୁଛି, ହ୍ୟୁମାନ ସାଗର ତ ଆଜି ତାଙ୍କ ମୃତ୍ୟୁ ପାଇଁ ଡିକ୍ଲେୟାର କଲେ, କିନ୍ତୁ ମୁଁ କହୁଛି ଆଜି ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯୋଉମାନେ କି 10,000, 12,000, 15,000 ଟଙ୍କା ଦରମା ପେନସନ ପାଉଛନ୍ତି, କିନ୍ତୁ କାହିଁକି ତାଙ୍କ ରେସନ କାର୍ଡ ନାହିଁ? ସେଥିପାଇଁ ସିଏ ସରକାରୀ ସୁବିଧା ଉଠେଇ ପାରୁନାହାନ୍ତି। ସମ୍ ହାଇଟେକ୍ ଭଳିଆ ହସ୍ପିଟାଲରେ ସେମାନେ ଶୋଷଣର ପ୍ରତିକ୍ରିୟା ହଉଛନ୍ତି ଆଉ ନିଜର ସୁସ୍ଥତା କରିପାରୁନାହାନ୍ତି। ଏଠି ପ୍ରତିଟି ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମାନ ହବାର ଆବଶ୍ୟକତା ଅଛି। ଏଠି ପ୍ରତିଟି ଓଡ଼ିଆ ସମାନ ହବାର ଆବଶ୍ୟକତା ଅଛି। ଆଉ ଏଠି ସର୍ବଶେଷରେ ପ୍ରତ୍ୟେକ କଳାକାର ମାନଙ୍କୁ ନିବେଦନ କରିବି, ପ୍ରତ୍ୟେକଟି ଅର୍ଥ ଉପାର୍ଜନ କରୁଥିବା ଲୋକଙ୍କୁ ନିବେଦନ କରିବି, ଆଜ୍ଞା, ଆପଣମାନଙ୍କର ଦେଖନ୍ତୁ, ଏଠି ସମସ୍ତେ ଦେଖନ୍ତୁ, ହ୍ୟୁମାନ ସାଗର ଯେତେବେଳେ ଶାରୀରିକ ଅକ୍ଷମ ହେଲେ, ତାଙ୍କ ମା ମଧ୍ୟ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ନିବେଦନ କଲେ, ମୋ ପୁଅକୁ ବଞ୍ଚେଇ ଦିଅ। ନିଶ୍ଚିତ ଆମର ନୈତିକତା କର୍ତ୍ତବ୍ୟ ହିସାବରେ ଆମେ ସମସ୍ତେ ଚେଷ୍ଟା ପ୍ରଚେଷ୍ଟା ସବୁ କିଛି କରିବା, କିନ୍ତୁ ଏଠି ସମସ୍ତଙ୍କର କର୍ତ୍ତବ୍ୟ, ଯଦି କୌଣସି ଜିନିଷ କାହା ନଜରକୁ ଆସୁଛି, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟ ହିଁ ଭଗବାନଙ୍କ ପାଖରେ ପହଞ୍ଚିବାର ସବୁଠୁ ବଡ଼ ଉପାୟ। ଭଗବାନଙ୍କୁ ପଥର ମୂର୍ତ୍ତିରେ ଖୋଜନ୍ତୁନି, ଭଗବାନଙ୍କୁ ଖୋଜନ୍ତୁ ଅସହାୟ ଲୋକଙ୍କ ପାଖରେ। ସେଇଠୁ ଆପଣମାନେ ନିଶ୍ଚିତ ପବିତ୍ରତା ପାଇବେ ଆଉ ସମସ୍ତେ ନିଜର ମାର୍ଗଦର୍ଶନ ପାଇବେ। ତେଣୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଇଏ ମୋର ସବୁଠୁ ବଡ଼ ନିବେଦନ। ଧନ୍ୟବାଦ। ଜୟ ଜଗନ୍ନାଥ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।